ଇନକଲାବ ଜିନ୍ଦାବାଦ। प्रेम से बोलो भारत माता की। प्रेम से बोलो भारत माता की। ଇନକଲାବ ଜିନ୍ଦାବାଦ।
ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କ୍ୟାଡର ପକ୍ଷରୁ ଗୁରୁବାର ଦିନ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ 5 ଦଫା ଦାବି ନେଇ ଧାରଣା ଅନୁଷ୍ଠିତ ହୋଇଥିଲା। ସଭାରେ ସଂଘର ବ୍ଲକ ସଭାପତି ସୁଦୀପ୍ତ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ସମ୍ପାଦକ ରବୀନ୍ଦ୍ର ଘଡ଼େଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ମହାସଂଘର ସାଧାରଣ ସମ୍ପାଦକ ତଥା ରାଜ୍ୟ ମହାସଂଘର ସାଂଗଠନିକ ସମ୍ପାଦକ ଗଙ୍ଗା ନାରାୟଣ ପାଢ଼ୀ 5 ଦଫା ଦାବି ଉପରେ ବକ୍ତବ୍ୟ ପ୍ରଦାନ କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶିକ୍ଷକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା କହିଥିଲେ। ରାଜ୍ୟ ଏକ୍ସ କ୍ୟାଡର ମହାସଂଘର ସଭାପତି ତଥା ଜିଲ୍ଲା ସଭାପତି ଶରତ ଚନ୍ଦ୍ର ନାୟକ 5 ଦଫା ଦାବି ତୁରନ୍ତ ପୂରଣ ପାଇଁ ଦାବି କରିଥିଲେ। ଦାବିଗୁଡ଼ିକ ମଧ୍ୟରେ 2017 ମସିହା ମାର୍ଚ୍ଚ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 6 ମାସର ବକେୟା ଦରମା ପ୍ରଦାନ, 2018 ମସିହା ମାର୍ଚ୍ଚ ମାସଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିବା, 2012 ମସିହା ଜୁଲାଇ ମାସଠାରୁ 2013 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣଶିକ୍ଷକମାନଙ୍କର ବକେୟା ଥିବା ବର୍ଦ୍ଧିତ ମାସିକ 700 ଟଙ୍କା ତୁରନ୍ତ ପ୍ରଦାନ କରିବା, ଜିଆଇଏସ୍ ଏବଂ ଏନ୍ପିଏସ୍ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଥିଲା। ଧାରଣାରେ ସିମୁଳିଆ ସଭାପତି ଭାଗବତ ମିଶ୍ର, ନୀଳଗିରି ବ୍ଲକ ସଭାପତି ଅକ୍ଷୟ ଦାସ, ଜିଲ୍ଲା କମିଟି କୋଷାଧ୍ୟକ୍ଷ ବୀରେନ୍ଦ୍ର ପତି, ସାଂଗଠନିକ ସମ୍ପାଦିକା ଗୀତାରାଣୀ ଦେ, ସସ୍ମିତା ଦାସ ମହାପାତ୍ର, ମାହେଶ୍ୱରୀ ପାତ୍ର, ସୁରେନ୍ଦ୍ର କୁମାର ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେବା ସହିତ ବକ୍ତବ୍ୟ ଦେଇଥିଲେ। ଦାବିପତ୍ର ପ୍ରଦାନ କରାଯିବା ପରେ ବ୍ଲକ ଶିକ୍ଷାଧିକାରୀ ଅଚ୍ୟୁତାନନ୍ଦ ମଣ୍ଡଳ ଧାରଣା ସ୍ଥଳକୁ ଆସି ଆସନ୍ତା 7 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।